Hey guys, Jai Jagannath, welcome back to our channel. So guys, ଏବେ ଆମେ ନୂଆ ବସ୍ ଷ୍ଟାଣ୍ଡରେ ଅଛୁ, ଭଦ୍ରକ ନୂଆ ବସ୍ ଷ୍ଟାଣ୍ଡରେ। ଆଉ ଆଜି ଆମେ ସଣ୍ଡେ ରାଇଡ୍ ଯିବା ପାଇଁ ଆସିଛୁ। ଏମିତି ପ୍ଲାନ୍ ଅଛି କି ଆମେ ହଦଗଡ଼ ଯିବୁ, ଦେଖିପାରୁଥିବେ।
Big fan, big fan ma'am.
गजब बेइज्जती है।
ମାନେ ଏକ ଫାଷ୍ଟ ଓଡ଼ିଶାରେ ଝିଅ ଯିଏକି 8 ଦିନ ଭିତରେ ମାନେ 10,000 ଫଲୋଅର୍ସ କମ୍ପ୍ଲିଟ୍ କରିବ।
ଏବେ ଚାଲ ଆମେ ରାଇଡ୍ରେ ଯିବା। ଏବେ ଆମ ପାଖରେ ତିନିଟା ବାଇକ୍ ଅଛି, ତ ଆହୁରି ବି ପିଲାମାନେ ଆସିବାର ଥିଲା, କିନ୍ତୁ ସେମାନେ କହିଦେବେ କି ହଁ ଆମେ ଯିବୁ ସଣ୍ଡେ ରାଇଡ୍ରେ, ଏଇଆ କରିବୁ ସେୟା କରିବୁ, ବଟ୍ ଠିକ୍ ଟାଇମ୍ ବେଳକୁ କେହି କହିବେ କି ମୋର କାମ ଅଛି, ଏଇଆ
बुरा लगता है भाई, आप लोग भी जानते हो यार।
ଅଛି ସେୟା ଅଛି, ତ କେହି ଆସିଲେନି। ତିନି ଜଣ ଆମେ ଆସିଛୁ। ତ ଚାଲ ରାଇଡ୍ରେ ଏବେ ଯିବା। ଆମେ ବାହାରିଲୁ ନୂଆ ବସ୍ ଷ୍ଟାଣ୍ଡରୁ। ମାନସ ଅଛନ୍ତି ଆଉ ରିଚି ଭାଇ ଅଛନ୍ତି ଆଉ ଗୋଟେ ବାଇକର ଗାର୍ଲ ଅଛି ଯିଏକି ମୁହଁ ଦେଖାଉନି। ତ ଚାଲନ୍ତୁ ଏବେ ଯିବା। ଗାଇଜ୍, ଆମେ ଏବେ ଏଇଠୁ ବାହାରିଲୁ। ତ ଏବେ କେଉଁଝର ଏଇଠୁ ଲଗଭଗ 45 କିଲୋମିଟର। ତ ଚାଲନ୍ତୁ ଏବେ ଯିବା। ତ ଆଜି ସଣ୍ଡେ ରାଇଡ୍ ପୁଣି ଥରେ ଚାଲିଲୁ ଆଉ ବହୁତ ଏନ୍ଜୟ କରିବା। ବହୁତ ବଢ଼ିଆ ପାଗଟା ବି ଦେଉଛି, ଯେତେବେଳେ ବି ଆମେ ରାଇଡ୍ରେ ବାହାରୁଛନ୍ତି ବହୁତ ବଢ଼ିଆ ପାଗ ଦେଉଛି। ଏଇଟା ୱିଣ୍ଟରରେ ମୋର ଫାର୍ଷ୍ଟ ସଣ୍ଡେ ରାଇଡ୍। ଏବେ ଚାଲ ଯିବା ବନ ଛକ, ଆଉ ବନ ଛକରୁ କଟିବା ରାଇଟ୍ ସାଇଡ୍ ସିଧା ହଦଗଡ଼। ବନ ଛକରୁ ଲଗଭଗ 10 କିଲୋମିଟର ଆସିସାରିଲୁଣୁ। ଆଉ ମୋ ଭାଇ ସାକିବ ସିଏ ବହୁତ ଆଗକୁ ପଳେଇଲାଣି। ଚାଲ ଦେଖିବା ସେ କୋଉଠି ଅଛି। ଆଉ ଟିକେ ଛପରିଗିରି କରୁଛି ଭାଇ।
जो माफ करना, मैं इधर गुस्से में इधर उधर निकल जाता हूँ।
तमीज से।
ପଚାରିବା କ'ଣ ପାଇଁ ସେଭଳିଆ ହରକତ କରୁଛି। ଏବେ ଆସିକି 9:30 ହେଲାଣି, ଏବେ ବି ବହୁତ ଥଣ୍ଡା ଲାଗୁଛି। ମୋ ଭାଇ କୁଆଡ଼େ ପଳେଇଛି, ମୋତେ ବହୁତ ଟେନସନ୍ ହେଲାଣି, ମୋ ଭାଇକି ପାଉନି, ମୋତେ କାନ୍ଦ ଲାଗିଲାଣି।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଯଦି ମୋ ଭାଇ ଆଜି ନ ମିଳିଲା, ଏଇ ବ୍ଲଗ୍ ଦେଖିକି ଟିକେ ମୋ ଭାଇକି ଖୋଜିଦେବେ ଗାଇଜ୍। ତେବେ ଏଇଠୁ ଆନନ୍ଦପୁର 28 କିଲୋମିଟର। ଆଉ ଆଜି ବହୁତ ଥଣ୍ଡା ଥଣ୍ଡା ବି ଲାଗୁଛି, ଶୀତ ଦିନ ଆସିଗଲାଣି ଏବେ। ଜ୍ୟାକେଟ୍ ପିନ୍ଧିଲା ପରେ ବି ବହୁତ ଥଣ୍ଡା ଲାଗୁଛି। ଏବେ ଟାଇମ୍ 10ଟା ହେଲାଣି, ଏବେ ବି ବହୁତ ଥଣ୍ଡା ଲାଗୁଛି, ମୋ ହାତ ବି ଫ୍ରିଜ୍ ହେଇଗଲାଣି, ଏତେ ଥଣ୍ଡା ଅଛି। ମୋ ଭାଇ ଆଗରେ ଚାଲିଛି, ଆଉ ତାକୁ ଏଇଟା ପଚାରିବା ସେ ଏତେ ଜୋରେ ଆଉ ଟିକେ ଛପରିପନ୍ତି କରିକି ଆସିକି ଲାଭଟା କ'ଣ ପାଇଲା। ଏତେ ଜୋର ଆସିକି ଆପଣ ଲାଭ କ'ଣ ପାଇଲେ? ଆସନ୍ତୁ ଆସନ୍ତୁ ଚନ୍ଦନ ରାଇଡର, ଏତେ ଜୋର ଆସିକି ଆପଣ ଲାଭ କ'ଣ ପାଇଲେ? ହଁ,
देख तो कैसे शर्मा।
ଆମେ ଆସିକି ପହଞ୍ଚିଗଲୁ ଛେନାପତିରେ। ଆଉ ଏପଟକୁ ଆନନ୍ଦପୁର ଯିବା ପାଇଁ ରୋଡ଼, ଆଉ ଏପଟେ ହେଉଛି ହଦଗଡ଼ ଯିବା ପାଇଁ। ଆଉ ଏପଟେ ଆମର ମୋ ଭାଇ ଅଛି ଆଉ ମାନସ ଆଉ ରିଚି ରାଇଡର।
हमारा भैया ऐसे क्यों राइड कर रहे हैं?
हाँ,
इतना एग्जॉस्ट क्यों लग रहा है? कान खराब हो रहा है हमारा।
मजा आ रहा है मुझे।
इधर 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 और इनको देख सकते हो, जो इनको लोकेशन सही से पता नहीं है, इधर पूछ पूछ कर बता रहे हैं ब्लॉग में।
उन्हें मजा।
लोकेशन यहाँ से।
अरे यहाँ पर लिखा है ना सब कुछ, और वहाँ पर भी है। ଏବେ ହଦଗଡ଼ ଡ୍ୟାମଟା ହେଉଛି 16 କିଲୋମିଟର। ଆଉ ମୋ ଭାଇ ହେଉଛି ଟିକେ ଛପରି ଭଳିଆ ହରକତ କରୁଛି ମୋ ଭାଇ।
ना ना, प्रो राइडर है, देखो पूरा गियर पहन के आया
छपरी नहीं है वो, प्रो राइडर है।
हाँ।
है, पूरा गियर पहन के आया है।
भाई। और ये बात दिल में मत लेना, एक व्हीली मार के दिखा दो, ठीक है?
ऐसे बोल रहे हो तो व्हीली नहीं मारेगा।
ଭାଇ ଖରାପ ଲାଗିଲା କି? ଲାଗିଲେ ବି କିଛି ହବନି।
अबे साले।
ଯେତେବେଳେ ଯିବା ବହୁତ ଖରା ବି ହେଉଛି ଏପଟ ସାଇଡ଼୍ରେ, ଥଣ୍ଡା ବି ଏପଟେ ଲାଗୁନି। ଆଉ ଇଏ ମ୍ୟାଡ଼ାମ୍ ଫେସ୍ ରିଭିଲ୍ କରିବେନି, ତାଙ୍କର କିଛି ପ୍ରୋବ୍ଲେମ୍ ଅଛି।
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଆମେ ଛେନାପତିରୁ ପଳେଇ ଆସିଲୁ। ତ ଏବେ ଦେଖିପାରୁଥିବେ ସାମ୍ନାରେ କେତେ ମସ୍ତ ଭ୍ୟୁ ଲାଗୁଛି। ଏଇଟା ହେଉଛି ମୋର କେଉଁଝର ଫାଷ୍ଟ ବ୍ଲଗ୍, ଆଉ ବହୁତ ବଢ଼ିଆ ଭ୍ୟୁ ହେଇଛି, ବହୁତ ସୁନ୍ଦର ଲାଗୁଛି।
ଆଉ ଏବେ ଏଇଟା ତ ନୂଆ ରୋଡ ବନିଛି ଆଉ ବହୁତ ବଢ଼ିଆ ବି ଲାଗୁଛି ରାଇଡ୍ କରିବା ପାଇଁ। ଭାଇ ମୋ ପାଇଁ ବହୁତ ଚିନ୍ତା କରୁଛୁ ନାଇଁ? ଭାଇ ଖାଲି ବ୍ୟସ୍ତ ହଉଛି, ଜଲ୍ଦି ଚାଲ ଜଲ୍ଦି, पता नहीं कहाँ जाएगा वो। ଆଗରେ ଗୋଟେ ବହୁତ ବଢ଼ିଆ ଲୋକେସନ୍ ଅଛି, ଆମେ ସେଇଠି ଯାଇକି ଭିଡ଼ିଓ ସୁଟ୍ କରିବା। ଆଉ ଆପଣମାନେ ସେଇଟା ମୋ ଇନଷ୍ଟାରେ ଚେକ୍ କରିପାରିବେ, ବାଇକର ଗର୍ଲ ଗୋଲୁ ଇନଷ୍ଟା ଆଇଡ଼ିରେ ଆପଣମାନେ ଯାଇକି ଚେକ୍ କରିପାରିବେ ମୋ ରିଲ୍ସ ଗୁଡ଼ାକ। ଆଉ ଆପଣମାନେ ଇନଷ୍ଟାରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, again thank you so much. ମୁଁ ସବୁ ବ୍ଲଗ୍ରେ ଆପଣଙ୍କୁ thank you କହୁଛି, ସେତିକି ବି କାଫି ନୁହଁ ଆପଣମାନଙ୍କ ପାଇଁ। ଏବେ ବି ଆପଣମାନେ ନୋଟିସ୍ କରୁଥିବେ କି ରାସ୍ତାରେ ବହୁତ ସାରା ମାଟି ଘର ଅଛି, କାହିଁକି ନା ଏମାନଙ୍କୁ ସାୟଦ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳିନଥିବ, ତ ସେଇଟା ଟିକେ ମିଳିଗଲେ ଭଲ ହୁଅନ୍ତା। ସକାଳୁ ରୋଡ ପୁରା ଖାଲି ଅଛି, ବହୁତ ବଢ଼ିଆ ଲାଗୁଛି ରାଇଡ୍ କରିବା ପାଇଁ। ଆଉ ଆଗରେ ସାକ୍ଷୀ ବି ଚାଲିଛି, ଆଉ କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି। ହାତ ଉଡ଼ି ଯାଉଛି। ତ ଗାଇଜ,
कौन है ये लोग? कहां से आते हैं ये?
ମଦ ପିଇକି ପଡ଼ିଛି, ଚାଲନ୍ତୁ ତାକୁ ଦେଖିବା ଆଉ ହେଲ୍ପ କରିବା। କିଏ ଗୋଟେ ଦେଖାହେଲେ ଆଉ ଗୋଟେ ଆମର ରାଇଡର, ଯିଏକି ଅଧଘଣ୍ଟା ଆଗରୁ ଆସିକି ଏଇଠି ଶୋଇଛନ୍ତି। ମୋ ଭାଇ ଆସିକି ଶୋଇଛି ଗାଡ଼ି ଉପରେ, ମତେ ଲାଗିଲା କିଏ ଗୋଟେ ମଦୁଆ ଶୋଇଛି।
ରାସ୍ତାରେ ଶୋଇବ, ଗାଡ଼ି
ଆମେ ଫାଷ୍ଟ ଦେଖିକି ଭାବିଲୁ ଗୋଟେ ଗାଈ କି କଣ ଠିଆ ହେଇଛି, ପାଖରୁ ଦେଖିଲା ବେଳକୁ ମୋ ଭାଇ।
ଚାଲ ଚାଲ, ଟିକେ ଜଲ୍ଦି ଚଲାଅ ତମେ।
କୁଆଡ଼େ ଘରେ କାହାକୁ ଛାଡ଼ିକି ଆଇଛୁ?
ଯେମିତି ଲଦାଖ ଯିବ ତମେ, ଯେମିତି ହାଉଲେ ହାଉଲେ ଚଲଉଛ।
कहां से आते हैं ये? इनके पास ना रहने को घर है, ना रोजगार है, ना पैसा है, फिर क्यों चले आते हैं हमारे खूबसूरत शहरों की खूबसूरती पे बट्टा लगाने?
ଏବେ ଆମେ ସେତିକାଳୁ ଏଇଠି ରିଲ୍ ସୁଟ୍ କରୁଛୁ, 1 ଆୱାର 2 ଆୱାର ହବ। ଆଉ ଏଇଠି ଗୋଟେ କୁକୁରଟେ ଅଛି। ये कुत्ता है और ये मानस और ये पागल आगे ଆସିଗଲେ।
ସେ ତା ପାଖରେ ଜରି ନାହିଁ, କୋଉଥିରେ ପୁରେଇକି ଦେଇଛି ମତେ। क्या इसे? रुको।
भाई भाई का प्यार।
सब देने से प्यार मिलता है, लेने से नहीं।
ଗାଇସ୍, ଏବେ ମୁଁ ଯାଉଛି ସେଠି, ସାକ୍ଷୀ ମୋ ଲେଜ୍ ଆଉ କୋଲ୍ଡ ଡ୍ରିଙ୍କ ନେଇକି ପଳେଇଛି। भाई, मैं भाग के जा रही हूँ। भाग गया वो कुत्ता। वो हेलमेट निकाल लिया है ना, इसीलिए वो फेस नहीं दिखाना चाहता है। पता नहीं, I think बाल फाल काट दिया है ना, इसीलिए वो फेस नहीं दिखाना चाहता है, इसीलिए कहीं जंगल में चला गया। କ'ଣ ହେଇଥିବ ତାର, ସେଥିପାଇଁ ସେ ମୁହଁ ଦେଖାଉନି। क्या हुआ है तेरा? अरे मुझे तो एक लेस दे दे। ୟା ଭଳିଆ ଭିକାରୀକି ଯୋଉଠି ଦେଖିବେ ସେଇଠି ତାକୁ ନିହାତି କିଛି ନା ଗୋଟେ 5 ଟଙ୍କାଟେ ଦବ, ସେ କୁରକୁରି ଖାଇବ। ଏଇଠି ତା ହେଲମେଟ୍ ଅଛି ଆଉ ତାର ବାଇକ୍। ସିଏ ଯାଇକି ସେଠି ମୋତେ ଲେସ୍ ଦବନି ବୋଲି ସେ ହଉଛି ସେଇଠି ଖାଉଛି। ଆରେ ଆଣି ଦେ ମତେ ଗୋଟେ। ଆସୁନି ବାହାରିକି, ଏତେ ଭିକାରୀ କାଙ୍ଗାଳିଙ୍କ ଭଳିଆ ହେଲେ ଚଳିବନି। ଆରେ ମତେ ତ ଗୋଟେ ଦେ। ସାକ୍ଷୀ ପୁରା ଏଇଖିଣା ବର୍ତ୍ତମାନ ଭିକାରୀ ହେଇଯାଇଛି, ଚାରିଟା ଲେସ୍କୁ ଧରି ଦୌଡ଼ିଛି ଆଉ ସେ ଫେସ୍ ଦେଖେଇବନି, ତାର କିଛି ପ୍ରୋବ୍ଲେମ ଅଛି ବୋଧେ। अरे दे मेरा भाई, तेरे को मेरी कसम, दे दे मुझे, मेरा भाई है ना तू। हाँ, बंदर ही जंगल में रहते हैं, ମାଙ୍କଡ଼ ମାନେ ଜଙ୍ଗଲରେ ରୁହନ୍ତି।
ତ ତା ଜାଗାଟା ସେଇଠିକି। ଗୋଟେ ଭୂତ ଭଳିଆ ଦେଖା ହଉନି? ସାକିବ ସେଇଠିକି ଯାଉଛି। ସାକିବର ଗାର୍ଲଫ୍ରେଣ୍ଡ ହଉଛି ମାଙ୍କଡ଼, ତ ସେ ଯାଉଛି ତା ଗାର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ। ଆଣିଦେ ସାକିବ, ଚାବି ନେଇକି ଯାଉଛି। Bye bye. ହେଟା ଭିକାରୀଟେ, ମତେ ଲାଗୁନି ଦଲା ଭଳିଆ। Bye bye.
गया।
ହେଲା। ହେଇଛି ନା ହେଇନି?
ହେଇଛି, କିନ୍ତୁ ପ୍ରପର ହେଲାନି ଯେମିତି ହବା କଥା। ଏତିକି।
ଠିକ ଅଛି।
कुत्ते सामने से गाड़ी निकाल ले।
नहीं आते बाबा।
ଭାଇ ବା ଉଠେଇ ଦେ ଟିକେ।
झुक के रहना पड़ेगा मेरे आगे।
ରିଲ୍ ସୁଟ୍ ହଉଥିଲା ଏଇଠି, 1-2 ଆୱାର ହବ ହେଇଗଲାଣି। ଆଉ ଏଠି ବହୁତ ଖରା ବି, ମାନେ ଗରମ ବି ହେଲାଣି ଏତେ ରିଲ୍ ସୁଟ୍ କରି କରି। ତ ଏବେ ଚାଲ ଯିବା। ହଦଗଡ଼ 7 କିଲୋମିଟର ଅଛି, ତ ଚାଲନ୍ତୁ। ଏ ଜାଗା ରହିଲା ବେଳକୁ ବହୁତ
क्योंकि मैं अपने में खुद हीरो हूँ।
ତ ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ଭ୍ୟୁ ଆସୁଛି ଆଉ ରାସ୍ତାଟା ବହୁତ ବଢ଼ିଆ ହେଇଛି। ଆଉ ଭାଇ ଆଗରେ ଚାଲିଛି, ଆମେ ଚାଲିଲୁ ତା ପଛରେ। ଏଇ ହୁଇଲି ମାରୁଛି, କିନ୍ତୁ ତାର ହୁଇଲି ହଉନି। ଚାଲି, ବାଏ ବାଏ। ବହୁତ ବଢ଼ିଆ ଲାଗୁଛି ରାସ୍ତାଟା ପୁରା। ଅଙ୍କଲ ମଝି ରାସ୍ତାରେ ଚାଲିଛନ୍ତି, କିଛି କହିବିନି କାହିଁକିନା ଚନ୍ଦନ ରାଇଡର ଭଳିଆ ଫିଲ୍ ହବ କହିଲେ। ଭାଇକୁ ଦେଖ କେମିତି ଚଲଉଛି। पागल है ये सब लोग, पागल है ये सब लोग।
यहाँ पे साकिब को है।
ଆସିକି ପହଞ୍ଚିଗଲୁ ହଦଗଡ଼ରେ। ମ୍ୟାଡ଼ାମ୍ ଆମର ମୋ ହେଲମେଟ୍ ପିନ୍ଧିକି ବୁଲୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କି କେତେ ବଢ଼ିଆ ଭ୍ୟୁ ଅଛି। ଆଉ ଏଠି ପାଗଳ ଗୁଡ଼ାକ ପାଗଳ ହରକତ କରୁଛନ୍ତି। ବଢ଼ିଆ ଲାଗୁଛି, ବଢ଼ିଆ ଭ୍ୟୁଟା ବି ଅଛି। ସାକିବ ସେପଟେ, ସେମାନେ ମାନସ ଏଇଠି ଅଛନ୍ତି, ଆଉ ରିଚି ସେଇଠି, ଆଉ ସେ ସେଇଠି। କେତେ ବଢ଼ିଆ ଭ୍ୟୁ ଲାଗୁଛି।
ଭାଇ, କ'ଣ ଖାଇବା କଥା ଭାଇ କହୁନ? भीख मांगने का तरीका थोड़ा कैजुअल नहीं है? बोलो। सब्सक्राइबर से भीख मांग रहे हो। 7ଟାରୁ ଆସିକି ବହୁତ ଥକି ଗଲିଣି, ବହୁତ ରିଲ୍ସ କଲୁ ଆଉ ବହୁତ ମଜା ବି କଲୁ। ଆଉ ଇଏ ଗୋଟେ ଏ କୁକୁର ଥିଲା ବୋଲି ଆହୁରି ଅଧିକ ମଜା ହେଇଗଲା। ତ ରହୁଛୁ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟ ନେଇକି। ଜୟ ଜଗନ୍ନାଥ।